ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲାରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ବଡ଼ ଅଘଟଣ। ଜଳାଶୟରେ ମୂର୍ତ୍ତି ସହ ଖସିପଡ଼ିଲା ଟ୍ରାକ୍ଟର, 13 ମୃତ। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ କେନ୍ଦ୍ରୀଭୂତ। ଆଜି ରାତି ସୁଦ୍ଧା ଗୋପାଳପୁର ପାଖରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। କାଲି ସକାଳ ଯାଏଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷା, ଅନେକ ସ୍ଥାନରେ ପୋଲ ଉପରେ ପାଣି। ପୋଲିସ ଚାକିରି ପାଇଁ ରଖିଥିଲେ ଆଶା, ଶେଷରେ ଜେଲ୍ ଗଲେ ପରୀକ୍ଷାର୍ଥୀ। ଏସ୍ଆଇ ପରୀକ୍ଷା ଜାଲିଆତିରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ ଗିରଫ। 29 କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ, ଜବାବ ରଖିଲେ ଆଇନ ମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ କଂଗ୍ରେସର ପଦଯାତ୍ରା। ମାଲକାନଗିରି ମୁଗି ପଏଣ୍ଟରୁ ଆରମ୍ଭ, ଦୁଇଟି ପର୍ଯ୍ୟାୟରେ ବର୍ଷେ ବ୍ୟାପୀ ଚାଲିବ। ଆଜିଠୁ ବିଜେଡିର ଜନସମ୍ପର୍କ ଅଭିଯାନ। 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ପଦଯାତ୍ରା। ବିଜେପି କହିଲା ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବନି। ବିଜୟା ଦଶମୀରେ ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ନାଗପୁର କାର୍ଯ୍ୟକ୍ରମରେ ସମ୍ବୋଧନ କଲେ ସଂଘ ମୁଖ୍ୟ ମୋହନ ଭାଗବତ। ପଡ଼ୋଶୀ ଦେଶରେ ସୃଷ୍ଟି ହେଉଥିବା ଅଶାନ୍ତିକୁ ନେଇ କରାଇଲେ ସତର୍କ।